ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ପଞ୍ଚାୟତ ସାନହନ୍ତୁଆଡ଼ ଗ୍ରାମରେ ବହୁ ଆଡ଼ମ୍ବର ସହିତ ଗିରିଗୋବର୍ଦ୍ଧନ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଛି। ବହୁ ପୁରାତନ କାଳରୁ ପାଳିତ ହୋଇଆସୁଥିବା ଏହି ପୂଜା ଅବସରରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥିଲା। ସାନହନ୍ତୁଆଡ଼ ଗ୍ରାମର ପ୍ରତି ଘରେ ଘରେ ପୂର୍ଣ୍ଣକୁମ୍ଭ ଓ ଦୀପ ପ୍ରଜ୍ୱଳନ ସହିତ ଫୁଲରେ ସୁସଜ୍ଜିତ କରାଯାଇଥିଲା। ସଂକୀର୍ତ୍ତନ ଓ ହରିନାମରେ ଗ୍ରାମ ଫାଟି ପଡ଼ୁଥିଲା। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକୃଷ୍ଣ ଭଗବାନଙ୍କର ଭଜନ ଜଣାଣ ପରିବେଷଣ କରିଥିଲେ। 8 ମେଳ ସଂକୀର୍ତ୍ତନ ମଣ୍ଡଳୀ ଦିନସାରା ସଂକୀର୍ତ୍ତନ ପରିବେଷଣ କରିଥିଲେ। ଗ୍ରାମର ତିନି ଠାକୁର ଶ୍ରୀ ରଘୁନାଥ ଦେବଙ୍କ ବିମାନ, ଶ୍ରୀ କୁଞ୍ଜବିହାରୀ ଦେବଙ୍କ ବିମାନ, ଶ୍ରୀ ମଦନମୋହନ ଦେବ ବିମାନରେ ଫୁଲରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଏହି ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଏହି ଅବସରରେ 5000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସାନହନ୍ତୁଆଡ଼ ଦୁଇ ସାହିର ଯୁବଗୋଷ୍ଠୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଥିଲା। ସାନହନ୍ତୁଆଡ଼ ଗ୍ରାମର ଦୁଇ ସଭାପତି ମୁକୁନ୍ଦ ପ୍ରସାଦ ମହାନ୍ତି, ସୁଧୀର କୁମାର ପ୍ରଧାନ, ସୁନୀଳ କାଣ୍ଡି, ନିରଞ୍ଜନ ପ୍ରଧାନ, ଗ୍ରାମର ସମସ୍ତ ଅଧିକାରୀ ଏବଂ କମିଟି ସଦସ୍ୟବୃନ୍ଦ, ଗ୍ରାମର ଯୁବକ ଅମିତାଭ ପଟ୍ଟନାୟକ, ସୁରେନ୍ଦ୍ର ସାମନ୍ତରାୟ, ଶିବଶକ୍ତି ସାସମଲ, ଉତ୍ତମ ସୁନ୍ଦରା ପ୍ରମୁଖ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବାଣପୁର ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଅମିତାଭ ପଟ୍ଟନାୟକ, ସାନହନ୍ତୁଆଡ଼ ପଶ୍ଚିମ ତରଫ ଉପଦେଷ୍ଟା। ଏ ଯୋଉ ଯାହା ହଉ, ଆଜି ଆପଣମାନେ ଆସି ଆମ ଗହଳରେ ଉପସ୍ଥିତ ହେଇ ଆମେ ମାନେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରଥମ କଥା ହେଲା, ଇଏ ଆମର ବହୁ ପାରମ୍ପରିକ ଉତ୍ସବ। ଶତାବ୍ଦୀ ଶତାବ୍ଦୀ ଧରି ଆମର ପୂର୍ବପୁରୁଷମାନେ ଏହାକୁ ପାଳନ କରି ଆସୁଛନ୍ତି। ଇଏ ମହା ଆଡ଼ମ୍ବରେ, ବହୁ ଆଡ଼ମ୍ବରେ ପାଳିତ ହେଉଛି। ମୁଖ୍ୟତଃ ଆଖପାଖର ବହୁ ଶ୍ରଦ୍ଧାଳୁ ଭକ୍ତ ଏବଂ ଅତିଥିମାନେ ଆସି ଆମର ଏଇ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି। ଆମର ଏରିଆର ବିଶେଷ କରି ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆମର ଏଇ ଉତ୍ସବରେ ଯୋଗ ଦେଉଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 5000 ଉର୍ଦ୍ଧ୍ୱ ଭଦ୍ରବ୍ୟକ୍ତି ଆସି ଉପସ୍ଥିତ ହେଉଛନ୍ତି। ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଉଛି। ସେଥିରେ ଆମର ସମସ୍ତଙ୍କ ଟୋଟାଲ ପଶ୍ଚିମ ତରଫ ଗ୍ରାମବାସୀ ସହ ଆମ ଟୋଟାଲ ସାନହନ୍ତୁଆଡ଼ ଗ୍ରାମର ସମସ୍ତଙ୍କ ସହଯୋଗ କ୍ରମେ ଏଇ ଯୋଉ ଉତ୍ସବ ଆମର ପାଳିତ ହୋଇ ଆସୁଛି।
ପ୍ରସାଦ ମହାନ୍ତି, ସାନହନ୍ତୁଆଡ଼ ପୂର୍ବ ତରଫ ସଭାପତି। ଗୋବର୍ଦ୍ଧନ ପୂଜା ସମ୍ପର୍କ ମାନେ ଗିରି ଗୋବର୍ଦ୍ଧନ ପୂଜା ଆମର ଏଇ ଯୋଉ ଅଛି, ବର୍ତ୍ତମାନ ଆମେ ଯୋଉ ଜାଗାରେ ଠିଆ ହେଇଛୁ, ଇଏ ରଘୁନାଥଙ୍କର ପୀଠ, ଏଇଟା ରାମଚଲା ମଠ। ଇଏ ମଠରେ ଗିରି ଗୋବର୍ଦ୍ଧନ ପୂଜା ଆମ ବହୁତ ପୂର୍ବରୁ, ହିସାବ ଦେଖିଲେ ପ୍ରାୟ 150 ବର୍ଷ ପାଖାପାଖି ହବ। ଏଇ ଗିରି ପୂଜା ପାରମ୍ପରିକ ଭାବରେ ପାଳି ଆସୁଛନ୍ତି ଆମ ଗାଁ ଲୋକ, ଆଉ ତାକୁ ବି ଆମେ ଅନୁସରଣ କରି ବର୍ତ୍ତମାନ ସେଇ ଜିନିଷ ଆମେ ପାଳନ କରୁଛୁ। ଆମର ପ୍ରାୟ 6000 7000 ଲୋକଙ୍କ ପାଇଁ ଖାଦ୍ୟପେୟ ହେବ। 8-10 ମେଳ ସଂକୀର୍ତ୍ତନ ମେଳ ଆସନ୍ତି, ସେଠି ନାମ ସଂକୀର୍ତ୍ତନ ହୁଏ। ନାମ ସଂକୀର୍ତ୍ତନ ହେଲା ପରେ ଠାକୁର ପରିକ୍ରମା କରନ୍ତି। ଗାଁ ସାରା ପରିକ୍ରମା କଲା ପରେ ତାପରେ ପ୍ରସାଦ ସେବନ କରାଯାଏ। ମହତ୍ଵ ମାନେ ସମସ୍ତଙ୍କର ବିଶ୍ୱାସ ଏକାଠି ରହିଛି ଯେ ଏ ପରମ୍ପରାଗତ ଫଙ୍କସନଟା ହେଲେ କାହା ମନରେ କିଛି ଆଉ।